ନମସ୍କାର, ମୁଁ ସ୍ମିତା ମହାନ୍ତି ଚୌଧୁରୀ। ଆଜି ଆପଣମାନଙ୍କ ପାଇଁ ଗୋଟେ କବିତା ପଢ଼ିବି। କବିତାଟି ଲେଖିଛନ୍ତି ମୋ ବନ୍ଧୁ ଡକ୍ଟର ଆରତୀ ତ୍ରିପାଠୀ, ଓଡ଼ିଆ ବିଭାଗ, ରେଭେନ୍ସା କଲେଜ। ଆଜିର ସମାଜରେ ହେଉଥିବା କନ୍ୟା ଭ୍ରୂଣ ହତ୍ୟା ଆଉ ଶିଶୁକନ୍ୟା ହତ୍ୟାର ପ୍ରତିବାଦରେ ଏ କବିତା। ଏ କବିତାଟି ମୋ ମନକୁ ବେଶ ପାଇଛି। ଆଶା କରେ ଆପଣଙ୍କର ହୃଦୟକୁ ବି ଛୁଇଁବ। କବିତାର ଶୀର୍ଷକ ମୁଁ ଝିଅ କହୁଛି। କେବେ ଗଛ ମୂଳେ ପିମ୍ପୁଡ଼ିର ଧାର ଲାଗିଛି ତ କେବେ ଅଳିଆ ଗଦାରୁ ଟାଣି ଓଟାରି କୁକୁରଟା ଝୁଣି ଝୁଣି ଖାଉଛି। ଜାଣିଛ ପରା, ନୟାଗଡ଼ର କୁଢ଼ କୁଢ଼ ମାଇ ଭ୍ରୂଣ ସବୁ ଖବରକାଗଜରେ ବିଛାଇ ହେଇଛି। ଆଉ କେବେ ତ୍ରେତୟାରେ ବିଦେହର ମାଟି ତଳୁ ବି ମିଳିଛି। ସେ ଦିନରୁ କେତେ ଯେ ଖୋଜୁଛି। ମୋ କୁଆଁରୀ ମା ରେଳ ଲାଇନ କଡ଼ରେ ଛାଡ଼ି କେଉଁ ଗାଡ଼ିରେ ଚଢ଼ିଲା କେଜାଣି। ଫେର୍ ଗାଁ ମୁଣ୍ଡ ପୋଖରୀ ଭିତରେ ମୁଁ କାନ୍ଦୁ କାନ୍ଦୁ ବୁଢ଼ୀ ଅସୁରୁଣୀଟା ଜିଅନ୍ତା ମାଡ଼ିଦେଲା ପାଣି କାଦୁଅରେ। ସବୁଠୁ ବେଶୀ ମୋର ପାଗଳୀ ମା ସାରା ଦୁନିଆ ଆଗରେ ଲଙ୍ଗଳା ଥନରୁ କ୍ଷୀର ଯାଚେ। ମୁଁ ଲାଜରେ ମରେ। ତା କୋଳରେ ମୋର ଆୟୁଷ କେତେ ଯେ ତାର ବାହାରୁ ନଥିବା ଥନରୁ କ୍ଷୀର ଖାଇବି। ନଈକୂଳ ମଶାଣିରେ ବି ଜୋର ଜୋର କାନ୍ଦିବାରେ ନିସ୍ତାର ନାହିଁ। ଚିରୁଗୁଣି ଛୁଆ କନ୍ଦାଏ କହି ଘରେ ଲୁଚି ମୁଁ ଚିରକାଳ ଅଲୋଡ଼ା ହେଲି। ଶେଷରେ ଷଠି ବୁଢ଼ୀଟା ବି ହଟହଟ। ପାଖରେ 13 ବର୍ଷରେ ଜନ୍ମ ଦେଇ ମରିଥିବା ବିଚାରୀ ନିରୀହପଣରେ ଆଖି ତରାଟି ଚାହିଁଥାଏ। ମୁଁ ନାଚାର, ମୋର ତ ବହୁତ ଇତିହାସ, ଆୟୁଷ ନାହିଁ। 5 ନମ୍ବର ବୋଲି ରାସ୍ତା କଡ଼ରେ ଛାଡ଼ିଲ। ସେ ନିଶୁଆ ଡ୍ରାଇଭର ଢେତ୍ ଝିଅଟା କହି ଗୋଇଠା ମାଇଲା। କ'ଣ କହିବି ଯେ ତୁମକୁ? ଈଶ୍ୱର, ବାପା ଅବା କାପୁରୁଷଙ୍କ ପଲଟା। ଧିକ୍ ସମ୍ଭୋଗର ସୁଖଭୋଗରେ ଜାରଜ ସୃଷ୍ଟି କରୁଥିବା ଜାରଜମାନଙ୍କୁ। ଧିକ୍ ସେଇ 10 ମାସ ଗର୍ଭରେ ବୋହିଥିବା ଅସହାୟ ମା ପଣକୁ। ସମାଜର ଆଖି ପଲକରେ ବସିଥିବା ନ୍ୟାୟକୁ। ବାରମ୍ବାର ପାଇଥିବା ଏ ଜୀବନକୁ, ଏ ଭାଗ୍ୟକୁ। ଲମ୍ବା ତାଲିକାର ସବୁ ଗୀତ ଏଠି ବେସୁରା, ସବୁ ଫୁଲ ରାଫ୍ଲେସିଆ। ଘୃଣାରେ ଶିହରି ଉଠୁଛି ମନ, ଓଦା ହେଉଛି ଆତ୍ମା। ତଥାପି ହାତ ପତାଇ ମାଗୁଛି, ଜୀବନ ଦିଅ, ଦେଖିବ ସୁନ୍ଦର ସକାଳ ଆସିବ। ମୁଁ ନୂଆ ଜୀବନ ଦେବି ତୁମକୁ। ନମସ୍କାର।